ଭାଇ, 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 କିଏ ଗୋଟେ ଆସୁଛି।
ପଟରେ ଚାଲିଛି।
ରୁହ, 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 ମତେ ଟିକେ କ୍ୟାମେରା ଟିକେ ଭଲସେ।
କୁଆଡ଼େ ଭିତରକୁ ପଳେଇଲା?
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ଆଉ ମନେ ନାହିଁ କି ତୋର?
1003।
ହଁ।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ କେଉଁଠି ଅଛୁ ଜାଣିଛ? ବାହାନଗା ବଜାର। ତ ବର୍ତ୍ତମାନ ଗାଇଜ୍, ଆମେ ଆଉ ଷ୍ଟେସନ, ଓକେ। ତ ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆମେ ଆକ୍ଚୁଆଲି ସେଇଠିକି ଆଇଛୁ। ଆଜି ଟୋଟାଲ୍ ଏକ୍ସପ୍ଲୋର ଗୋଟେ କରିବୁ। ବହୁତ ଲୋକ କମେଣ୍ଟ କରିଥିଲେ।
କିନ୍ତୁ ସେ ପଟରି ଆଡ଼େ ଯିବାନି, ସେ ପଟରି ଆଡ଼େ କିନ୍ତୁ ଯିବାନି। କିନ୍ତୁ ତାଙ୍କ ପଟରି ଯେଉଁଟା ହେଇଥିଲା ସାଡ଼େ ଯିବାନି।
ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା।
ସେଇଠିକି ତ ଯିବ ଆଉ।
ସେଇ ପର୍ଯ୍ୟନ୍ତ ଗାଇଜ୍ ଆମେ ଚାଲିଯିବୁ। ଟାଇମ୍ ହେଇଗଲେ 11:30। ତ ଆଉ ଡେରି ନକରି ଫଟାଫଟ ଇଏ ଟୋଟାଲ୍ କଭର୍ କରିବା। ଯେଉଁ ଆକ୍ସିଡେଣ୍ଟ ଏରିଆ ଯେତକ ବି ଥିଲା, ଟୋଟାଲ୍ କଭର୍ କରିବା। ସେତେବେଳକୁ ଆମ ପାଖକୁ ନଥିଲା କ'ଣ, ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ନଥିଲା। ଏବେ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ତ ଟୋଟାଲ୍ ଭିଜିଟ୍ କରିବା ଆଜି। ତ ଆମ ମାନେ ବହୁତ ଗୁଡ଼ିଏ କମେଣ୍ଟ ଆଇଲା, ଭାଇ ଏବେ ବି ଆକ୍ଟିଭିଟି ହେଉଛି, କିଏ ବସିଥିବାର ଦେଖୁଛନ୍ତି। ସେଥିପାଇଁ ଗାଇଜ୍ ଆମେ ଆଜି ଷ୍ଟାର୍ଟ କରିବା। ରେଡ଼ି ତ ପ୍ରେମ ଭାଇ? ରେଡ଼ି ତ?
ହୁଁ, ରେଡ଼ି।
ଆପଣ ରେଡ଼ି ତ? ହଁ। ଯିବା ତ ପୁରା ପଟରି ପଟରି ହେଇକି ଯେଉଁଠି ସବୁ ଆକ୍ସିଡେଣ୍ଟ ହେଇଥିଲା ସେଇ ପର୍ଯ୍ୟନ୍ତ ଯିବା।
ସାଡ଼େ ଯିବାନି, ମୋ ଗାଁ ଲୋକ, ସେ ଗାଁ ଲୋକ ପୁରା ମନା କଲେ ତମକୁ।
ହଁ, ତ ମନା କଲେ ପ୍ରୋବ୍ଲେମ୍ କ'ଣ ହେଲା?
ମନା କଲେ ତମେ ତାଙ୍କ କଥାଟା କାହିଁ କାଟିବ? ତାଙ୍କର ଭଲ ଅଛି ମନ୍ଦ ଅଛି, ଆମେ କାହିଁ ଛାଡ଼ି ଯିବା?
କି କଥା?
ତ କହୁଛି ଯିବା।
ସେଇଠିକି ଯିବ ନା?
ହଁ, ସେଇଠିକି ହିଁ ଯିବା।
ବଗି ପଡୁଥିଲା।
ସେଠି ଯାଇ କ'ଣ କରିବା?
ଆଉ ଯାଇଥିଲୁ ସେଠି, ଖାଲି ସାଉଣ୍ଡ ହଉଥିଲା। କ'ଣ କହିଲୁ, ଏଇ ଏମିତି ମାଡ଼ ହଉନି, ଢାଏ ଢାଏ କେଟେ ଚାଲିକି ଯିବା।
ହଁ, ବହୁତ ସାଉଣ୍ଡ ହଉଥିଲା।
ଟ୍ରେନ୍ ଫ୍ରେନ୍ ଯାଉଥିବ ବୋଲି ସାଉଣ୍ଡ ହଉଥିବ ନା?
ଟ୍ରେନ୍ କୁଆଡ଼େ ଆସିଲା ରାତିରେ? ମାନେ ଯାଏ, ଯେତେବେଳେ ଟ୍ରେନ୍ ଯାଉଥିଲା ଆମେ ଦେଖଉଥିଲୁ।
ତମର ଝାଳ କ'ଣ ହଉଛି?
ମୋତେ ଟେନସନ୍ ଲାଗୁଛି ଟିକେ। ଜାଗାଟା ମୁଁ ଫାର୍ଷ୍ଟ ଟାଇମ୍।
ତ ଆଉ ଡେରି ନକରି ଫଟାଫଟ ଆମେ ପ୍ଲାଟଫର୍ମରେ ହେଇ ଚାଲିକି ଯିବା। ଚାଲ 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 ଚାଲ। ବର୍ତ୍ତମାନ ଦେଖ, କୁଆଡ଼େ କେହି ବି ନାହାନ୍ତି, ଦେଖୁଛ? ଟୋଟାଲି ଷ୍ଟେସନ ଭାଙ୍ଗି ଯାଇଛି। ଆକ୍ଚୁଆଲି ଷ୍ଟେସନଟା ପୁରା ଆଗରେ ବାହାନଗା ସେଇଟା। ତ ବର୍ତ୍ତମାନ ଆମେ ଟୋଟାଲ ଯିବୁ।
ଯିବାକୁ ପଡ଼ିବ।
ହଁ।
ମାନେ ଲାଷ୍ଟ ଗୁଡ଼ା ଟୋଟାଲ ଏଇଠି ହିଁ ପଡ଼ିଥିଲା ସବୁ?
ହଁ, ସବୁ ଏଇଠି। ସ୍କୁଲଟା ଆଗରେ ଅଛି। ତ ଆକ୍ସିଡେଣ୍ଟ ଏଇଠୁ ହେଇଥିଲା, ଏଇଠୁ ଷ୍ଟାର୍ଟ ହେଇଥିଲା।
ଲାଷ୍ଟ ଗୁଡ଼ା ପୁରା ଛିନ୍ ଛିନ୍ ହେଇ ପଡ଼ିଥିବ ନା ସବୁ?
ହଁ, ପଟରି ଏବେ ବି ପଡିଥିବ।
ତମେ ଚାରି ଜଣ କେହି ଆସିନଥିଲ, କେବଳ ପ୍ରେମ ଭାଇକି ଛାଡ଼ିକି ଆରଥର ବ୍ଲଗରେ। ଧନ କେହି ବି ନାହାନ୍ତି, ଦେଖୁଛ? କେଉଁଠି ଗୋଟେ ଅଷ୍ଟପହରି ହେଉଛି। ସବୁ ମୋତେ ଲାଗିଲା ଷ୍ଟେସନ ଅଛି ବୋଲି, ମୁଁ ଭାବିଲି ସେଠି ବଜିବା ବୋଲି, କିନ୍ତୁ ଏବେ ଭାଙ୍ଗି ଦେଇଛନ୍ତି। ଖାଲି ଚାଲିବା ପାଇଁ ଅଛି, ଖାଲି ଚାଲିବା ପାଇଁ ଅଛି ବା।
କେତେ ବର୍ଷ ହେଲାଣି?
ହଁ।
କେତେ ବର୍ଷ ହେଲାଣି ଏଇଠି?
3 ବର୍ଷ ଖଣ୍ଡେ ହେଇଯିବ ଷ୍ଟୋରି ନା ବାହାନଗା ଆକ୍ସିଡେଣ୍ଟ?
ହଁ। 3 ବର୍ଷ ହେଇଯିବ। ବହୁତ ପୁରା
ସ୍ପେଶାଲି ଗାଇଜ, ବହୁତ ଟାଇମ୍ ଏ ରେଲୱେ ଷ୍ଟେସନ ହିଁ ଦେଖିବାକୁ ମିଳନ୍ତି ବହୁତ ଗୁଡ଼ିଏ ଭୂତ। ଯେହେତୁ ଇଏ ଜାଗାଟା ବହୁତ ହଣ୍ଟେଡ଼ ହେଇକି ଥିଲା ଆଗରୁ, ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆମେ ଆଉ ଥରେ ଆଇଛୁ। ଟୋଟାଲ୍ ମେସିନ୍ ଫେସିନ୍ ସବୁ ଅନ୍ କରି ବସିବା। ଏଇ ଆଗ ଜାଗାରେ, ନହେଲେ ଯେଉଁଠି ଆକ୍ସିଡେଣ୍ଟ ହେଲା ସେଇଠି ବସିବା। ଯାହା ବି ମାନେ experience କରିବା।
ଯୋଉଠି ହେଇଛି ସେଇଠି ବସିବା କ'ଣ ଦରକାର? ଆମକୁ ଏଇଠି ବସିଲେ ଜଣା ପଡ଼ିବନି?
ଏଇଠି।
କଣ ଯୋଉଠି ହେଇଛି ସେଇଠି ବସିଲେ ଜଣା
ବସିଲେ ବି ଜଣା ପଡ଼ିବ, କିନ୍ତୁ ବୁଲିକି ଆସିବା।
ଯୋଉଠି ପଟରି ଓଲଟିଥିଲା।
ଯେଉଁଠି ଓଲଟି ଥିଲା।
ପଟରି।
ଏ ସରି, ହଁ, ଇଏ ଆଉ ଜାଗା ଉପରେ ରହିଲା ବେଳେ ଟିକେ ନର୍ଭସ୍।
ବଗି ଓଲଟି ଥିଲା।
ବଗି ଓଲଟିଥିଲା ଯୋଉଠି।
ତ ଆଉ ଡେରି ନକରି ଫଟା ପଡ଼ିଯିବା, ଆସ।
ଟିକେ କୋଉଠି ଡାକିଲା ଟାଇପ୍ର ଶୁଭୁନି?
ଏଠି ବହୁତ ଭେରାଇଟି ମାନେ ଡାକିବା, ଚାଲିବା।
ଏଠି ବହୁତ variety। ତ ଦେଖିକି କେୟାରଫୁଲି।
ନା ମ, ଦେଖ, ତମେ ନିଜେ ଶୁଣୁନ, ମାଇକ୍ ବନ୍ଦ ହେଲା, ମତେ ଲାଗିଲା ମାଇକ୍ ବୋଲି।
ରୁହ, ରୁହ, ରୁହ। ସାଇଲେଣ୍ଟ ରହୁନ।
ସ୍ତ୍ରୀ ଲୋକଟେ ଗପୁଛି ବେ।
ଶୁଣିଲ?
ଆରେ ହଁ ପା।
ଗୋଟେ ସ୍ତ୍ରୀ ଲୋକଟେ ଗପୁଛି ବେ।
ଶୁଣିଲ ନା ନାଇଁ?
ହଁ, ସେଇ ତ ମାନେ ଫ୍ୟାମିଲି ଗପ ସପ।
ହଁ, ଟେନସନ୍ ନିଅନି, କୁଆଡ଼େ ବି ଧ୍ୟାନ ଦିଅନି, ଆସ।
ପ୍ରେମ ଭାଇ, ଆସ।
ଅନେଇଥାଅ, ଟ୍ରେନ୍ ଫ୍ରେନ୍ ଆସିବ। ଏ ଭଗବାନ, ମାନେ ବହୁତ ପୁଣି ଏଠି କ'ଣ
ଦେଖୁନ।
ଏ ଭାଇ।
ଭାଇ, ଦେଖ ବା।
ଭାଇ, ପୁରା ପଟରିରେ ଯାଉଛି ବା। ହଁ ଭାଇ, ଦେଖୁନ, ଭାଇ, ଦେଖୁନ।
ସେଠି କାହାକୁ ମାର୍କିଂ କରୁଛି?
ଏଇ।
ମାର୍କିଂ ନୁହଁ।
ଅନୁଭବ ବି ନାହିଁ, ସେ ତଳ ଆଡ଼େ ଗଲା।
କେତେ ଜୋରେ ଗଲା।
ତଳୁ ପଳେଇଲା, ତଳୁ ପଳେଇଲା।
ଆରଥର ମନେ ଅଛି ନା?
ବିଲେଇ।
ତମେ ତ ଆସିନଥିଲ। ଆରଥର ବି ଆମେ ଦେଖିଥିଲୁ ଏଇଭଳିଆ ଗୋଟେ ବିଲେଇ।
ହଁ, ପୁରା।
ସେ ପଟରି କ୍ରସ୍ କରିକି ପଳେଇଲା।
ପଛି ପଛି ଭଲ କରିକି।
ହଉ ହଉ, ଚାଲ, ତମ ପ୍ରେମ ଭାଇ ଆଗରେ ଚାଲ। ତପନ ଭାଇ, ପିକୁନ ସାଙ୍ଗରେ ଆସ।
ଏ ଇଏ ପାଖରେ ଚାଲନା ତପନ।
ଭାଇ, ଦେଖିକି।
ଏ କର, ଆସ। ଯୋଉ ବୋପାଲୋ, ଟ୍ରେନ୍ ଫ୍ରେନ୍ ଆସିବ ବୋପାଲୋ, ଏଇ ଜାଗା ପୁରା ଡେଞ୍ଜର ଜାଗା। କରୁ ଚାଲ।
ପଟରି ପାଖରେ ଯାଆନ୍ତୁନି ରାତିରେ।
କରୁ ଚାଲ, କରୁ ଚାଲ।
କିନ୍ତୁ ଏବେ କାମ ଫାମ ହେଇଗଲାଣି ମୋତେ ଲାଗୁଛି, ଏବେ ସେଥିପାଇଁ ଲାଗୁନି ହଣ୍ଟେଡ଼। କିନ୍ତୁ ଦେଖିବା ଭାଇ, 12ଟା 1 ବେଳକୁ କିଏ ବି ଭାଇ ଏଇ ଏଠି କେହି ନାହାନ୍ତି, ଦେଖୁନ, ଗୋଟେ ସିଙ୍ଗିଲ୍ ଲୋକ ବି ନାହିଁ। ତ ଏଠି କିଛି ବି ହେଇପାରେ। ଆମେ ଏଠି ବସିବା, ହେଲା ପ୍ରେମ ଭାଇ? ଏଇଠି ଯେଉଁ ଲାଇଟ୍ ଲାଗିନି।
ଏଇଠି ଭାଇ ଗୋଟେ ବସିବା ଏଇଠି।
ବସିବା, କିଛି ସମୟ ବସିବା।
ଆଜି ବସିକି ଆଜି କଲ୍ କରେଇକି।
ହଁ।
ଭୂତ ଆହ୍ୱାନ ଦିଅ, ଭୂତ ଆହ୍ୱାନ ଦିଅ।
ଚାଲ।
ସ୍ପିରିଟ୍ ବୋର୍ଡ଼ ଖେଳିବା ଏଇଠି।
ନା ନା, ସ୍ପିରିଟ୍ କାଇଁ ବୋର୍ଡ଼ ଖେଳିବି? ଜଣେ ଜଣେ ବସି ଡାକିବା।
ନା କ'ଣ?
ଗ୍ରୀନ୍ ସିଗ୍ନାଲ ଦେଲା, ଗ୍ରୀନ୍ ସିଗ୍ନାଲ।
ମାନେ ଟ୍ରେନ୍ ଆଉଛି।
ଓହୋ, ଗ୍ରୀନ୍ ସିଗ୍ନାଲ ଦେଲା।
ଟ୍ରେନ୍ ଆଉଛି, ଟ୍ରେନ୍ ଆଉଛି ଭାଇ, ସାଇଟ୍ ହେଇଯାରେ ଭାଇ, ଜୀବନ ପଳେଇବ। ଟାଣିନି ଏ ଟ୍ରେନ୍, ଜାଣିଛୁ ତ?
ହୁଁ।
ସୂର୍ଯ୍ୟ, ଟ୍ରେନ୍ ଟାଣି ନେବ।
ଟ୍ରେନ୍ ପାଖରେ ଯିବନି ବା।
ତା ଦେହରେ କରେଣ୍ଟ ଟାଣି, ସେ କରେଣ୍ଟ କେତେ କରେଣ୍ଟ ପବନ ଟାଣିଦେବ।
ଟାଣେ, ତାପରେ ଏଠି ଯେତିକି ଇଏ ଅଛନ୍ତି ନା ଏଣ୍ଟିଟି।
ପେଲି ପେଲି ଦେବ ତା।
ପେଲି ପେଲି ଦେବ।
ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା, ଆଉଛି ଭାଇ, ଟ୍ରେନ୍ ଆଇଲାଣି।
ଗ୍ରୀନ୍ ଦେଇଦେଲା।
ଗାଡ଼ି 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 ପଳେଇ ଆସ, କରକୁ ଆସ, କରକୁ ଆସ, ସେ କରୁ ପଳେଇ ଆସୁନୁ। ଟ୍ରେନ୍ ସେ ପବନ ଫବନ ଟାଣି ନେବ, ପୁଣି ଅସୁବିଧା।
କାଇଁ ନବ?
ଏଠି କି ଲୋକ?
ଏତେ ଡରୁଛୁ କ'ଣ ମ?
ଭଲ ଅଛି, ମନ୍ଦ ଅଛି।
ପବନ ନ ଟାଣିଲେ ବି ଗୋଟେ ଇଏ ଜାଗାଟା।
ଆରେ କିଛି ନାହିଁ ଗୋ, ଏଇଠି ଆମେ ଠିଆ ହେଇଛେ କ'ଣ?
ଆମେ ସେ ଟ୍ରେନ୍ଟା ପାଖରେ ତ କିଏ ଧକ୍କାଟା ମାରିଦେବ।
ଭାଇ, ଏଇଠି
କ'ଣ କରିବ ସେତେବେଳକୁ?
ଏଇଠି ତ ବହୁତ ମରିଛନ୍ତି, କହିହବନି।
କ'ଣ କରିବ ସେତେବେଳକୁ?
ସେଇଥିପାଇଁ ତ।
ଆଉ ତ ଚାଲ ବସି ଆସ।
ଲାଇଟ୍ ବି ପଳେଇ ଚାଲ।
ଆସ, ଲାଇଟ୍ ଆସ। ତ ବର୍ତ୍ତମାନ ଗାଇସ୍, ଆମେ ଏଠି ଆସି ବଇଛୁ, ଚାରିଆଡ଼େ ମାରିଦି, ଗୋଟେ ବି ଲୋକ ନାହାନ୍ତି। ଟ୍ରେନ୍ ଆଇଲା।
ଗୋଟାଏ ପଟରି ଭାଇ, ଗୋଟାଏ ପଟରି।
ହଁ।
ଯା ମ।
ଦେଖୁନୁ।
କଣ କି କଥା?
ଆବେ ଏପଟେ ଆଉଛି ବୋକା।
ଏପଟେ ଏପଟେ ଆସୁଛି, ରାଇଟ୍ ସାଇଡ୍ ଆସୁଛି, ରାଇଟ୍ ସାଇଡ୍ ଆସୁଛି।
ହଁ ଭାଇ, ମୁଁ ଦୌଡ଼ି ଯାଇ ସେପଟେ କନ୍ଦି।
ଆରେ ଭାଇ, ଏପଟେ ଆଉଛି।
ଫ୍ଲାସ୍ ବନ୍ଦ କରିଦେ ଶୀଘ୍ର, ଫ୍ଲାସ୍ ବନ୍ଦ କର। ବଜା ବଜା, ପାଖକୁ ପଳା।
ହଁ ହଁ ବା। ଇଏ ଭାଇ।
ଏଟା ସେଇ ଟ୍ରେନ୍।
ଆବେ ଏଇଟା ତ ସେଇ ଟ୍ରେନ୍।
ମାନେ କେମିତି ଗଲା କହିଲ?
ଭିତରେ ଯାଉଛି, ମାନେ ଏଇ ରେଟ୍ରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିବ।
ହଁ, ଯେତେବେଳେ ଆକ୍ସିଡେଣ୍ଟ ହେଇଥିବ ଏଇ ରେଟ୍ରେ ହିଁ ହେଇଥିଲା ନା, ସ୍ପିଡରେ ଥିଲା ପୁରା।
ଭାଇ, ମାନେ ଛାତି କେମିତି ଲାଗୁଛି କହିଲ ଏବେ?
ହଁ ବା।
ଭାଇ, କୋଉ ରେଟ୍ରେ ସେ ପଳେଇଲା ମୁଁ ଦେଖିପାରିଲିନି।
ଗୋଟେ ବି ଲୋକ ନାହିଁ, ଦେଖୁନି କ'ଣ ବାଳା, ଏଠି ତ ଟ୍ରେନ୍ ରହୁନି ଆଉ ମତେ ଲାଗୁଛି।
ନା, ଏଇଟା ଷ୍ଟେସନ ବା ଇଏ କରିଦେଇଛନ୍ତି, ଆଉ ଷ୍ଟେସନ ନାହିଁ ଏଇଟା।
ହଁ।
ଥିଲେ ତ ଏଠି ଲୋକ ଥାନ୍ତେ ନା।
ନାଇଁ ନାଇଁ, ଯାହା ବି ହେଲେ ରହୁଥିବ ନା।
କାଇଁ ଗୋଟେ ବି ଲୋକ ଅଫିସ ନାହିଁ, ଲୋକ ନାହିଁ, ଟିଟି ନାହିଁ।
ଲୋକ କାହାନ୍ତି?
କେହି ତ ନାହାନ୍ତି।
ଆରଥର ଆମେ ଆଇଥିଲୁ।
ମୁଁ ଯାଇକି ଆପଣଙ୍କୁ ଭିତରେ ବି ଦେଖିବି, କିନ୍ତୁ ଏଠି ଟିକେ ବହୁତ କାଳେ ଆମକୁ ଲାଗୁଛି କାଳେ କିଛି ଆକ୍ଟିଭିଟି ହେଲା ଭଳିଆ।
ଏ ଆଉ ଗୋଟେ ଟ୍ରେନ୍ ହେଲା।
ହୁଁ, ହଁ, ସେପଟୁ ଆସିବ ବୋଧେ।
ରାତିରେ ସାରା ତ ଟ୍ରେନ୍ ଚାଲୁଛି।
ଏ ଜାଗା କେମିତି ଲାଗୁଛି?
ମାନେ ନର୍ଭସ୍ ଲାଗୁଛି।
ଅଜୀବ ଅଜୀବ ଲାଗୁଛି।
ନର୍ଭସ୍ ଲାଗୁଛି, ହଁ।
ଏପଟୁ ଜଣେ ଆସ।
ମାନେ ଲାଇଟ୍ ଜଳିକି ବି ନର୍ଭସ୍ ଲାଗୁଛି ଭାଇ।
ଏ ଗୋଟେ ଛୋଟ ପିଲା ସାଉଣ୍ଡ ଶୁଣିଲ?
ଭାଇ, ସାଇଲେଣ୍ଟ, ଟିକେ ସାଇଲେଣ୍ଟ ରୁହ। ଜମ୍ପ।
ତପନ ଦେଖିକି ସେପଟେ ସେ ସ୍ପିଡ଼ ଯାଉନି, ଏଇଟା ସ୍ଲୋ ଯାଉଛି। ମିଟରଟା ବାହାର କଲୁ ବେ। ଟ୍ରେନ୍ ଯାଇସାରୁ, ଟ୍ରେନ୍ ଯାଇସାରୁ।
ଏଠି କଣ ଗୋଟେ ଜଳୁଛି।
ସେ ବିଲେଇ ଗଲା ଯୋଉ ପଟେ ତ।
ହଁ, ଏଇଠି ବି ଦେଖୁନ।
ହଁ, ସେ ଖୁଣ୍ଟ ପାଖରେ।
ଗୋଟେ।
ଜଳୁଛି କି?
ହଁ।
କ'ଣଟା?
ଏଇ।
ଭାଇ। ଭାଇ, ଆପଣ ଟିକେ ଏଇଠିକି ଆସିଲେ।
ଏଇ ଦେଖୁନ।
ଏଇଠିକି ଆସିଲେ।
କ'ଣଟା?
ଦେଖୁନ, ଦେଖୁନ।
ଆବେ ଏଇଟା ଜଳୁଛି କ'ଣ ବେ? ଆବେ ତଳେ ବେ।
ହଁ, ଏପଟେ ହେଇ।
ସେ ଖୁଣ୍ଟି ତଳେ ଜଳୁଛି।
ହେଇ।
ଦୀପ ଭଳିଆ ଜଳୁଛି କଣ ଗୋଟେ।
ହଁ।
ହେଇ ହେଇ, ନିଆଁ ନିଆଁ ଭଳିଆ। ହେଇ ଭାଇ, ନିଆଁଟା।
ଭାଇ, ଲିଭିଗଲା।
ଲିଭିଗଲା ବା।
ଏଇ।
ହେଇ ଦେଖ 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 ଏଇ।
ପୁଣି ଲିଭିଲା। ଏବେ ଜଳୁଛି, ଲିଭୁଛି।
ଭାଇ, ଜଳୁଛି, ଲିଭୁଛି।
ହଁ, ଫ୍ଲାସ୍ ବନ୍ଦ କଲୁ।
ନା, ଏବେ ଆଉ ନାହିଁ।
ଚାଲ, ଏବେ ତ ନାହିଁ ଆଉ।
ଏ ଟ୍ରେନ୍ କେତେ ସ୍ଲୋ ଯାଉଛି।
ହଁ ବା। ସେ ଜଳିଲା ଲିଭିଲା କ'ଣ ପ୍ରେମ ଭାଇ?
ଜାଣିପାରୁନି ଏଇଟା କ'ଣଟା। ଏଠି ତ କିଛି ନାହିଁ ବି। ଏ ଦେଖୁନ, ଟ୍ରେନ୍ ଲାଇଟ୍ ପଇଲା।
ହଁ, ଜଳୁଥିଲା କ'ଣ ପାଇଁ ଅଟୋମେଟିକ୍?
ଜାଣି ହେଲାନି।
ହଁ।
କିଛି ଜାଣି ହେଲାନି।
ତପନ ଡରିକି ପୁରା ଛାନିଆ।
ଟ୍ରେନ୍ ଆସିଲେ ଟିକେ ସେ ମାନେ ହାଲକା ଲାଗୁଛି ନା, ତାପରେ ନର୍ଭସ୍ ଲାଗୁଛି।
ଏଇଟା ମାଲବୁଆ ଟ୍ରେନ୍। ଏଟା ମାଲବୁଆ ଟ୍ରେନ୍।
ମାଲବାଡ଼ା। ହଁ।
ଏଇ ପକେଇଦେଲା।
ଏ।
ହଁ, ଏଇଟା ମାଲବୁଆ ଟ୍ରେନ୍ କି?
ହଁ, ପକେଇଦବା।
ଗୋଟିଏ ଲୋକ ହେଇଗଲେ ଖାଲି ସେ ଷ୍ଟାର୍ଟ ଚଲାଉଥିବ ସେ।
ନର୍ଭସ୍ ଲାଗୁଛି ଭାରି।
ବସୁନ, ବସ ଦିଅ।
ବସ, ପ୍ରେମ ଭାଇ ବସିଲେ।
ମିଟର ତ ବାହାର କଲୁ।
ଏ କାଇଁ ତପନ ଭାଇ, ତପନ ଭାଇ, କାଇଁ ତୁ ସେମିତି ହଉଛୁ?
ଏଇଟା
ଏୟାର ପାସ୍ ହେଲା। ଇଏ କି ସାଉଣ୍ଡ ହଉଛି?
ଆରେ କଣ କହିଲେ, ଏତେ ଲୋକ ମରିଲେ ନା, ଭୟ ଲାଗୁଛି।
ଖଡ଼ ଖଡ଼ କିଏ କରୁଛି?
ଆରେ ଏଇଟା ରହିଲା ବୋଲି ଖଡ଼ ଖଡ଼ ହଉଛି।
ଏ ବାଡ଼ଉଛି କିଏ? ଏ ଦେଖ।
ଏଇ।
ଗୋଟେ ଅଛି ବି।
ନା।
ସାଉଣ୍ଡ ହଉଛି।
ଟ୍ରେନ୍ ତ ଏଇଠି ରହିଲା, ଏଠି କିଏ ଲୋକ ଥିବ? ହଁ।
ଏତେ ସମୟ ହେଲାଣି ଏମିତି ହଉଛି ଏଇଟା।
କଣ? ହେଇ।
ଶୁଣ ଶୁଣ।
ଟ୍ରେନ୍ କେତେ ଦୂର ରହିଲାଣି, ଏପର୍ଯ୍ୟନ୍ତ କ'ଣ ସାଉଣ୍ଡ?
ପ୍ରେମ ଭାଇ, ତମେ ଶୁଣିଲ?
ଏ ଭାଇ।
ଏ ଭାଇ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଭାଇ, ଆଉ ବନ୍ଦ କର।
ମନ।
ଭାଇ, ସାଇଲେଣ୍ଟ ହେଇ।
ଆବେ, ଏଇଟା ତ ଜଳିକି ରହୁଛି ବେ। ଏ ଭାଇ।
ଏ ଭାଇ।
ଆଉ ମନେ ନାହିଁ କି ତୋର?
1003।
ହଁ।
ହାର୍ମଫୁଲ୍ 26। ଏ ବାଳ ପ୍ରେମ, ଇଏ ବନ୍ଦ କାହିଁ ହଉନି? ଆବେ, ବନ୍ଦ ହଉନି କ'ଣ ପାଇଁ?
ତୋର ମନେ ନାହିଁ କି ଆରଥର ଆମେ ଏମିତି ଗୋଡ଼ ପକେଇଛେ ମିଟର ଧରିକି, ମିଟର ରେଡ୍, ଆଉ ବନ୍ଦ ବି ହେଲାନି ରେଡ୍ରୁ। ମନେ ଅଛି ନା ମନେ ନାହିଁ?
ଆମେ ଭିତରେ
ଆଉ ଏଠି ଲଗେଇଲେ, ସେପଟେ ରଖିଲ।
ଏ ଭାଇ।
ବନ୍ଦ କର, ବନ୍ଦ କର, ସେ ମିଟର ବନ୍ଦ କର, ସେ ମିଟର ବନ୍ଦ କର। ଦେଇଦେ ମତେ, ଦେଇଦେ ମତେ, ଦେଇଦେ।
ଇଏ ଏମିତି
ମତେ ଦେଖି ବାର ବାର।
ଆର ଥର କଥା ମନେ ନାହିଁ ବୋଧେ ମୁଁ।
ଥୋଇଲୁ, ଥୋଇଲୁ ସେପଟେ ଏଇଟା। ଏ ଭାଇ।
ଭାଇ।
ହଁ।
ପୁରା ଖତରନାକ ଜାଗା ପୁରା ଇଏ।
ଭାଇ, ବନ୍ଦ କର।
ପୁରା ଖତରନାକ ଜାଗା।
ବନ୍ଦ କରୁନୁ।
ରୁହ ରୁହ, ଜଳିଥା। ନାଇଁ ନାଇଁ, ଥାଉ।
ସେ ଟୋଟାଲ ଲିଭିବନି।
ଭାଇ, କିନ୍ତୁ ହଲୁଛି ଦେଖ।
ଭାଇ, ଜଳିକି ରହିଛି ଦେଖ ଭାଇ।
ଏ ଜଳିକି ରହିଗଲା କଣ?
ପାଖରେ ଭାଇ, ସେ ଜଳିକି
ଏ ଭାଇ, ଜଳିକି ରହିଗଲା।
ବନ୍ଦ କର,
ହଁ।
ରବେ, ଏ ଗାଡ଼ି ପଛପଟୁ ସାଉଣ୍ଡ ହେଉଛି।
ଭାଇ, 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 କିଏ ଗୋଟେ ଆସୁଛି।
ଭାଇ। ଗୋଟେ ପଟରିରେ ଚାଲିଛି।
ଭିତରକୁ ପଳେଇଲା, ଭିତରକୁ ପଳେଇଲା।
ରୁହ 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 ରୁହ, ମତେ ଟିକେ କ୍ୟାମେରା ଟିକେ ଭଲସେ
କୁଆଡ଼େ ଭିତରକୁ ପଳେଇଲା?
ଆରେ ହଁ ଭାଇ।
ପୁରା ଛାଇଟା ଗୋଟେ ଏମିତି ପୁରା ଚାଲି ଚାଲି ଯାଉଛି, ଏମିତି ଭିତରକୁ ପୁରା ଗଲା, ପୁରା ଗୋଟେ ଛାଇଟା, ପୁରା ମଣିଷ ଭଳିଆ।
ପୁରା ପୁରା ସେ ଲାଇଟ୍ ପାଖାପାଖି।
ଭିତରକୁ ଗଲା। ଭାଇ, ଏପଟେ ବାହାରିବା ବାଟ କୋଉ ପଟେ?
ଏଇପଟେ ଏଇ ଜଳୁଛି ପୁଣି।
ଏ ବାଳ, ଆରେ ଏଇଟା କ'ଣ?
ଏ ଭାଇ।
ପୁଣି ଦେଖ, ବନ୍ଦ ହେଇଗଲା, ପୁଣି ଚାଲିଲା।
ଜଳୁଛି, ଜଳୁଛି, ଜଳୁଛି।
ସେଟା କ'ଣଟା? ସେ ଯିବା କି?
ଚାଲୁନ, ପାଖକୁ ଯିବା ଟିକେ।
ଏପଟେ କିଏ ଚାଲୁଥିଲା ତ?
ପୁଣି ଏବେ ବି ଜଳୁଛି।
ତପନ, ଏପଟେ କିଏ ଚାଲୁଥିଲା?
ହଁ।
ନା ମୁଁ ଏଇଟା ଆଉ ଗୋଟେ କ'ଣ?
ନା, ଏଇଟା ଆଉ ଗୋଟେ କ'ଣ ହେଲା?
ଏ ଏବେ କିଏ ଜୋର?
ହଁ, ଜଳୁଛି ବା, କେଡ଼େ ଜୋର ଜଳୁଛି।
ତ ଜୁମ୍ କରୁନୁ।
ଜୁମ୍ କରୁଛି ବା।
ଆଇଲୁ ବେ।
ରହିଥାଅ।
ରହୁନୁ।
ରହିଥାଅ, ପୁରା ଅଲଗା ଗୋଟେ କୋଉ ଜିନିଷ ଗୋଟେ ସେଇଟା।
ଚାଲ ଚାଲ।
ଟ୍ରେନ୍ ସେପଟେ ଅଛି ସେ।
ହଁ।
କାହିଁ ଦେଖାଯାଉନି?
ଆଉ ଗୋଟେ ଟ୍ରେନ୍।
ଆଉ ଦେଖାଉନି ତ।
ଭାଇ, କାହିଁ ଦେଖାଯାଉନି?
ସେଇପଟ ଟ୍ରାକରେ ଆଉ ଗୋଟେ ଟ୍ରେନ୍ ଆଉଛି।
ଭାଇ।
ଟ୍ରାକରେ ଆଉଛି ଟ୍ରେନ୍ ସୁରେଇ।
କ'ଣଟା ସେଇଟା?
ମୁଁ ଜାଣିନି।
ସେ ଜଳୁଥିଲା କ'ଣ ବେ?
ସେ ଯୋଉ ବିଲେଇ ଯାଉଥିଲା ସେଇଠି ଚାଲି।
ହଁ ବା।
ବହୁତ ଅଛି।
ଇଏ କ'ଣ?
ଖାଲିଟାରେ କ'ଣ ମାଡ଼ ହଉଛି?
ଆରେ ଭାଇ, ସେ ଯୋଉ ଉପର ପଟରି ପବନରେ ଉଡୁଛି ଉପରେ, ସେ ଯୋଉ ଉପର ଯୋଉ ଇଏଟା, ହଁ।
ନା ମ।
ହଁ।
ଆବେ, ଆଉ ଗୋଟେ ଟ୍ରେନ୍ ଏପଟେ ପୁଣି କୋଉ କେମିତି ଯିବ? ସେଇ ଏଇଥିରେ ଯିବ। ଏ ପଳେଇ।
ଏ ପଳେଇ ବସି ପଡ, ସେ କେତେ ସ୍ପିଡ ଯାଉଛି।
ଇଏ ଭାଇ, ରକେଟ ବାଗିଆ ଆଉଛି।
ଇଏ ବି ଆଉଛି ରକେଟ ଭଳିଆ।
ଏଇଟା ରକେଟ ଆସୁଛି। ଏଇ କଲରଟା ନା?
ଏଇ ନାଲି କଲର।
ଏଇ କଲରଟା ନା, ଏଇ କଲରଟା ଆମର ଥିଲା ନା, ଯେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ଏଇ କଲରଟା।
ନା, ସେ ଯୋଉ ଛାଇଟା କ'ଣ ଗଲା?
ପଟରି କତିରେ ଚାଲୁଥିଲା କି?
ପଟରିରେ ତ ସେଇ ସାଇଡ୍ରେ, ସେଇ ଆଗରେ ହିଁ ଚାଲୁଥିଲା।
ଏ ଦେଖ ଶଳା, ଏବେ ବି ସେ ନାଲି ଲାଇଟ୍ ତଳୁ କଣ ଜୁମ୍ କଲୁ।
ଆଗରେ ଯାଇକି ନାଲି ଲାଇଟ୍, ନାଲି ଦେଖାଯାଉଛି ସେଠି ତଳେ ଦେଖ।
ହଁ।
କ'ଣ ଏଡ଼େ ବଡ଼ ଲୋକଟା ଛୋଟ?
ନା, ହେଇ କ୍ରସ୍ କଲା, ହେଇ କ୍ରସ୍ କରୁଛି।
ନା।
ହଁ ବା, ହେଇ ଦେଖୁନ।
ପଟରି ମଝିରେ ଚାଲୁଛି।
ହଁ, ପୁରା ସାଇଡ୍ କରିକି ଗଲା ବା ଲାଇଟ୍ ପାଖରେ।
କିଏ ଜାଣେ।
ହଁ, ଏଇଠି ତ ଚାଲନ୍ତି ପଟରି ସେ କୁହନ୍ତି ସବୁ। ସେଦିନ ଯୋଉ ବାଲେଶ୍ୱର ଦେଖା ହେଇଥିଲେ ବାହାନଗା ଘର ପାଖ ଯୋଉ ଦିଟା ପିଲା।
ରେଳ ଷ୍ଟେସନ ଏମିତି ଜିନିଷ ଅଛି, ଲୋକ ପଟରି ଉପରେ ଚାଲି ଚାଲି ଯାଉଥିବେ, ତମେ ଭାବ କୋଉ ଲୋକ ସୁଇସାଇଡ୍ ଫୁଇସାଇଡ୍ କରିଦେଇ ତମେ
ହଁ, ସେଇଟା ସତ କଥା।
ଟାଣି ମାରିଦେବେ।
ସେ ସେଠି ନଥିବେ, ତମେ ସେଠି
ଟାଣି ମାରିଦେବେ।
ଜାଣିଛ ତ।
କଣ କରିବା ଏଇଠି?
ନାଇଁ, ଏବେ ଦେଖି ସେ ଜୁନିୟର ଜଳୁଥିଲା, ଏବେ ଦେଖାଯାଉଛି କିଛି?
ଭାଇ।
ପୁଣି ଜଳିବ।
ଏଇଠି ଡେଥ୍ ହୁଇସିଲ୍ ବଜେଇବେ କି?
ନା, ଇଲୋ ବୋପା।
ହଁ, ହେଇ।
ଏଇ ତ ବନ୍ଦ କଲା ବସ।
କଷ୍ଟ ବହୁତ ହଉଛି ଗୋଟେ ଗୋଟେ।
ମାଇକି।
ଏ ଭାଇ, ଏ ଭାଇ, ଏ ଭାଇ। ହଁ ବା, ଏ ଭାଇ।
ପ୍ଲାଟଫର୍ମରେ ଲୋକ ନାହାନ୍ତି କାହିଁ ତମେ ଜାଣିପାରିଲ?
ଏଇଥିପାଇଁ।
ଟ୍ରେନ୍ ବହୁତ ଜୋର ଯାଉଛି।
ମାନେ ପ୍ରବଳ ଜୋର।
Accident ହେଲେ ଅବସ୍ଥା କିଛି ରହେ ନା ବୋଲି କୋଉ ରେଟ୍ରେ ଯାଉଛନ୍ତି ଦେଖୁଛନ୍ତି ନା ନାଇଁ?
ତାପରେ ଏଠି ଯାହା ଏଣ୍ଟି ଫେଣ୍ଟି ଅଛି, ସେଟା ଟାଣି ନେଇଛି ଯଦି ମରିଯିବୁ। ମୁଁ ସେଇଥିପାଇଁ ବସି ପଡୁଛୁ ଡରରେ, ତୁ ତ ଠିଆ ହେଇ ପଡୁଛୁ।
150 ସ୍ପିଡ଼ରେ ଯାଉଥିଲା ବୋଧେ।
150?
150, ଆହୁରି ଅଧିକା ସ୍ପିଡ।
ମାଇଲ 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 ମାଇଲ। ଏ ତୁମେ ସେଠୁ ଏଠୁ ଦୌଡ଼ିକି ପଳେଇଲ ସିଆଡ଼େ।
ଆମେ ଏଠି କଥାବାର୍ତ୍ତା ହେଇ ହେଇକା ଯାଇ ସେଠି ମାରିକି ସେଠି ଠିଆ ହେଲୁଣି। ତମ ବିବ କହିବା, ତମେ ଏଠି ଚେୟାର ଫେୟାର ପକେଇ ବସି ପଡ଼ିବ, ଆମେ ସେଠି ଏକୁଟିଆ ଏଠି ତମ ଗାଁ
ରହୁନୁ ଟିକେ।
ହଁ, ତ ଏଇଟା ଲାଇଟ୍ ଲାଗିଛି ବୋଲି ମୁଁ କହିଲି ବସ। 2ଟା ହେଲେ ଆମେ 1:30, 2ଟା, 1:30 ହେବଣି।
ଟିକେ ବସୁନୁ, ଲାଇଟ୍ ଲାଗିଛି, ଟିକେ ରହ।
ରହୁନୁ, 3ଟା ଆରି ଭିତରେ ରହିବା, 3ଟା ପରେ ଯିବା।
ଏ କାଶିଲା କି?
ହଁ।
କାଶିଲା କି ଗୋଟେ?
କି?
କେତେବେଳେ?
ହଁ।
ସାଙ୍ଗେ ସାଙ୍ଗେ।
ନା ମ।
ହଁ।
ମତେ କାହିଁ ଶୁଖିଲା?
ଆରେ ହଁ।
ହେଇ।
ଏଇ କିଏ ଆସିଲା?
କି ଭାଇ।
ଏବେ କିଏ କାଶୁଛି କିରେ? ହଁ।
ତ ଭେରାଇଟି
କେତେ ଜୋରସେ କାଶୁଛି।
ଶୁଣ, ବର୍ତ୍ତମାନ ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେଇଠି ଯିବା।
ସେଇଠି ଚାଲ ପ୍ରେମ ଭାଇ।
ନା, ମୁଁ ସେଇଠି ଇଟା ଫିଟା ଆରଥର କେମିତି ପଡ଼ିଥିଲା ଜାଣିଛୁ?
ଆକ୍ସିଡେଣ୍ଟ ଯୋଉଠି ହେଇଥିଲା ସେଇଠି ଯିବା, ଚାଲ।
ତପନ ଭାଇ ଚାଲ, ତପନ ଭାଇ ଚାଲ।
ହଁ, ଯିବା।
ଚାଲି ଯିବା ପଡ଼ିବ କେତେ
ତ ଗାଇସ୍, ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ସେଇଠିକି ବର୍ତ୍ତମାନ ଯିବା, ଚାଲ। ପ୍ରେମ ଭାଇ, ଏବେ ଏଠି କିଛି ଦେଖାଯାଉନି ବେ। ହଁ।
କାହିଁ ସେ ଟ୍ରେନ୍ ପଟରି ବାଟେ ପଡୁଛି?
ଗାଇସ୍, ଏଇଠି ହିଁ ଟ୍ରେନ୍ ସେପଟେ ପଡ଼ିଥିଲା, ଜାଣିଛ ତ? ବଗି ଗୁରା ସବୁ ଏଇପଟେ ଫାଳେ ପଡ଼ିଥିଲା। ଟର୍ଚ ମାରୁନୁ।
ଆହୁରି ଆଗରେ ଆଗରେ।
ଗାଇସ୍, ଆମେ ଟର୍ଚ ଏଥିପାଇଁ ମାରୁନୁ କାହିଁକିନା ଟ୍ରେନ୍ ଫେନ୍ ଆଉଛି ନା, ଫ୍ଲାସ୍ ହେବ ବୋଲି। ତ କିଳା କାହିଁ ନେବା, ଏମିତି ହିଁ ଆମେ ଚଳେଇଦେବା ଆଜି।
ଆହୁରି ଆଗରେ ସେ ଯାଇକି।
ଭାଇ ଟିକେ ରହୁନ, ଭାଇ ଟିକେ ରହୁନ।
କ'ଣ ଏ ତପନ, ଦେଖିକି ଚାଲ, ଏଇ ଦେଖିକି ଚାଲ। ନା, ଟର୍ଚ ମାରିବାଟା ଠିକ୍ ନୁହଁ। ତମେ ଆରଥରକ ମାରିଥିଲେ ମନେ ନାହିଁ କି?
ଦେଖିକି ସେପଟେ, ସେପଟେ ପ୍ରେମ ଭାଇ।
ଟର୍ଚ ମାରନି।
ସେ କୋଉଠି ଆଇଥିଲା ଯେ ଆରଥର?
ନା, ଆସିନଥିଲା ଯେ, ଟର୍ଚ ମାରିବା ଠିକ୍ ନୁହଁ। ଏଠି ଟ୍ରେନ୍ ଜାମ୍ ହେଇଯିବ।
କ'ଣ ସାଉଣ୍ଡ ହେଉଛି?
ହଁ, ଟ୍ରେନ୍ ଆଉଛି ଭାଇ। କେଜାଇ ଜୋର ଯାଉଛି କିରେ?
ଟ୍ରେନ୍ ଗଲା।
ଆସୁନ, କି ସିନ୍ କିରେ? ଗାଇସ୍, ଦେଖୁଥା ଧଇଲେ। ଆଉ ଗୋଟେ କଥା ହେଲା, ଆସୁନ ମୁଁ କହୁଛି। ଏଇପଟ ଯେଉଁ ଏରିଆ ନୁହଁ, ଏଇ ଯେଉଁ ଏରିଆର ଏଇଠି ସବୁ ବଗି ଗୁରା ପଡ଼ିଥିଲା।
ଏବେ ସବୁ କାମ ହେଇଯାଇଛି ନା?
ହଁ, ଏବେ ବହୁତ କାମ ହେଇଯାଇଛି।
ଦେଖିକି ସେପଟେ ମୋ ମରିବ ନା କଣ?
ସେପଟେ ତଳେ କିଏ
ଗୋଡ଼ ଗୋଟେ ଧରିକି ଟାଣିଦେବ ତଳକୁ, ନାମ।
ରାଜା ଭାଇ, ଦେଖିକି ସାଇଡ଼ରେ ରାତିରେ ଗୋଡ଼ ଗୋଡ଼।
ଲୋକେସନଟା ପୁରା ଖତରନାକ ଲାଗୁଛି। ମିଟରଟା ପୁରା ମାରିବନି।
ମୁଁ ମାରୁନି ଜାଣି।
ପୁରା ମାଇଲେ ପୁରା ଜଳିକି ହିଁ ରହୁଛି, କିନ୍ତୁ ମାନେ ଧର ଧର ସାଉଣ୍ଡ ସବୁ ଲୋକ
ମୁଁ ମାରୁନି ସେଇଥିପାଇଁ ମିଟର।
ରହ ରହ ରହ।
କି ସାଉଣ୍ଡ ହଉଛି କେଜାଣି? ପ୍ରେମ ଭାଇ, ଆଇଲ ଆଇଲ ଆଇଲ। ଦେଖିକି।
ମୁଁ ତମକୁ ଧରି ଯାଉଛି।
ତପନ ଭାଇ, ଦେଖିକି ଚାଲ।
ସେପଟେ ଲାଇଟ୍ ଜଳୁଛି, ଏଇଠି ପଳେଇ ଆସିବୁ।
ନା, ଏପଟେ ଜାଣେ।
ଅନ୍ଧାର ଗୁଡ଼ା ହେଇଛି, ଏପଟେ ନୁହଁ, ସେପଟକୁ ଚାଲୁନ ପଳେଇବା।
ହଁ।
ଏପଟେ ମେନ୍ ଜୋନ୍ଟା ବା।
ମେନ୍ ଜୋନ୍ଟା ଏଇପଟେ ନା?
ଏପଟେ ସବୁ ଘାସ ଫାସ ହେଇଗଲାଣି, ସେ ସବୁ ପାଣି ଫାଣି ଇଏ ଗୁଡ଼ା। ଆଉ କିଏ ଆସୁନାହାନ୍ତି ବୋଧେ ଇଆଡ଼େ।
ହୁଁ।
ଇଆଡ଼େ କିଏ ଆସିବ?
ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି।
ଦେଖିକି ଭାଇ ଚାଲ।
ମୁଁ ତଳକୁ ଗଲେ ଏପଟେ।
ହୁଁ।
କାମ ହେଇଗଲାଣି।
ଭୟଙ୍କର ଲୋକେସନ୍।
ହୁଁ ହୁଁ।
ଏଗୁଡ଼ା ସବୁ କାମ ହେଇଗଲାଣି ଆକ୍ଚୁଆଲି।
ହଁ।
ସୁରେଇ ସୁରେଇ।
ହଁ।
କିଏ? ଚାଲ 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 ଚାଲ।
ଚାଲ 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 ଚାଲ, ଡରେଇ ଦବ ତମେ, ବୁଝିଲ? ଦେଖିକି ଚାଲ।
ସାଢ଼େ ଏତେ ବାଟ ଯିଏନି।
ହଁ।
ଏତେ ବାଟ ସାଢ଼େ ଯିଏନି।
ଆରେ ଏଇଠି ବା, ଆଗରେ ବା।
ଆଗରେ ତମେ 1 କିଲୋମିଟର ଭଳିଆ ଚାଲି ଚାଲି ଆଇଲଣି।
ଇଏ ଗୋଟେ ସବୁ ଯାକ ଭାଇ ପଡ଼ିଥିଲା।
ହଁ, ଏପଟଟା ଟୋଟାଲ ଏମିତି ପଡ଼ିଥିଲା।
ସେପଟେ ଅଧିକା ପଡ଼ିଥିଲା।
ହଁ।
ସେପଟେ।
ସେଇଟା କ'ଣ ଜଳୁଛି?
କୋଉଟା?
ଆପଣ ଦେହ ଶୀତେ ଉଠିଲା ନା କ'ଣ?
ଦେହ ଶୀତ ହେଉଛି।
ଗୋଟେ ସାଉଣ୍ଡ ହଉନି?
ମୁଁ ସେଇଟା ତ ସେଇଟାକୁ ଫିଲ୍ କରି କରି ଯାଉଛି। କ'ଣ
କ'ଣ କହିଲା?
ହଁ।
କ'ଣ କହିଲା?
ହୁଁ।
କ'ଣ କହିଲେ କି?
କିଏ ଜାଣେ।
ହଁ।
ସାଉଣ୍ଡ କେତେ ଜୋର ହେଲା?
ପଇଲା ମାଇଲ ଛାଡ଼।
ଆଉ ବଗି ତ କେହି ନାହାନ୍ତି, ସାଉଣ୍ଡ କଣ?
ଆଉ ଆଗକୁ ଯିବା?
ହଁ, ଯିବା।
ଚାଲୁନ ଆଗକୁ।
ଚାଲ ନା, ଆଉ ଟିକେ ଆଗକୁ ଯିବା, ଚାଲ।
ଆସ।
ଆସ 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 ଆସ।
ସେ ଉପରେ କାହିଁ ଚଢ଼ିକି ଯାଉଛି?
ରାଜ ଭାଇ, ଦେଖିକି ଗୋଡ଼ ଫସିବ ଗୋଡ଼।
ପୁରା କିଟି କିଟି ଅନ୍ଧାର।
ଗାଡ଼ି ବୋଧେ ଯିବ ଏ।
ହଁ।
ଗାଡ଼ି ବୋଧେ ଗଡ଼ିବ ବୋଧେ, ପାଖରେ ଯାଉନି।
ବନ୍ଧୁ ଭାଇ, ଦେଖିକି ଆସ।
ଭାଇ, ଦୁଇଥର ଖଡ଼ଖଡ଼ ହେଲାଣି କ'ଣ ଭାଇ? ଦେଖି ଚାଲ।
ଦେଖିକି ଚାଲ।
ସେ ଇଏ ଚାଲୁଥିବ।
ହଁ?
ଗାଡ଼ି ଯିବ କି? ଦେଖିଲ, ଏପଟେ ଅନ୍ଧାର ପୁରା।
ସୁରେଇ।
ପୁରା ଖତରନାକ ଜାଗା।
ଭାଇ।
ହୁଁ।
ଦୁଇଥର ଖଡ଼ଖଡ଼ ହେଲାଣି।
ଆସୁନ।
ଏ ଭିତରେ କିଏ ଅଛି ନା?
ହଁ, ମୁଁ ଏଇନା କିଏ ଆସିବ?
ନା ନା।
ଗେଟି ମାଡ଼ ହଉଛି।
ହଁ, ସେ ଗୋଟା ଗୋଟା।
ଟ୍ରେନ୍ ତ ଯାଉନି, ଗେଟି କୋଉଠି ମାଡ଼ ହଉଛି?
ଭାଇ।
ଏପଟେ ପୁରା ଜଙ୍ଗଲ ଥିଲା।
ହୁଁ, ଭାଇ, ଦେଖିକି ଚାଲ।
ଆଉ ଯିବାନି ମୁଁ ଆଗକୁ। ହଁ, ଆଉ ଏତେ ଆଗକୁ ଯିବାନି, ପୁରା ଅନ୍ଧାର ସେପଟା। ଏପଟା ପୁରା କିଟି କିଟି ଅନ୍ଧାର।
ତପନ ଭାଇ। ଭାଇ, ଟିକେ ରହିଲେ।
ଚପଲ ପଡ଼ିଛି।
ଭାଇ, ଟିକେ।
ସେ ଚପଲ ନୁହଁ ତ ଏଗୁଡ଼ା?
ହଁ, ଇଏ
ଗୋଟେ ଛୋଟ ପିଲା।
ଏ ଭାଇ।
ପଳେଇ।
ଦୁଇଥର ଖଡ଼ଖଡ଼ ହେଲାଣି ଭାଇ, ଛୋଟ ଛୁଆ ପାଟି ଶୁଭିଲାଣି।
ଏ ଭାଇ, ଇଏ କି କାନ୍ଦ!
ଜଲ୍ଦି ଚାଲ।
ଏ ଦେଖିକି ଚାଲ ଭାଇ।
ଭାଇ ସୁରେଇ।
ଭାଇ, ଇଏ କ'ଣ? ମାନେ ସେ ଛୋଟ ଛୁଆ ସାଉଣ୍ଡ କ'ଣ?
ସେ ତ।
ହଁ?
ଭେରାଇଟି ସାଉଣ୍ଡ ଶୁଭୁଥିବ।
ଏ ଭାଇ, ଛୋଟ ଛୁଆ ସାଉଣ୍ଡ।
ହାତ ମାରନ୍ତି।
ଜଲ୍ଦି ଚାଲ।
ଛୋଟ ଛୁଆ ସାଉଣ୍ଡ ଶୁଣିଲେ?
ହଁ ବା।
ହଁ।
ମାନେ ସେଇଠୁ ଆପଣ ପୁରା ଭଟିକିରି ବୁଲିଛନ୍ତି।
ହଁ।
ହଁ, ଚାଲ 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 ଚାଲ।
ସିରିୟସଲି ମୁଁ କହୁଛି।
ରୁହ, ହେଇ।
ଦେଖ, ଛୋଟ ଛୁଆ, ଛୋଟ ଛୁଆ କଥା ହଉଛି।
ଏ ଭାଇ!
ଜାଣିପାରିଲ?
ଆରେ, ଏବେ ପୁଣି ପୁରା ସ୍ପଷ୍ଟ କଥା ହଉଛି, ସ୍ପଷ୍ଟ କଥା ହଉଛି ପୁରା। ରୁହ ରୁହ, ସାଇଲେଣ୍ଟ ସାଇଲେଣ୍ଟ ସାଇଲେଣ୍ଟ, ଟିକେ ସାଇଲେଣ୍ଟ।
ଚୁପ୍ ରହ, ଚୁପ୍ ରହ।
ଆଉ ନାହିଁ, ଚାଲ କାମ।
ହେଇ, ଜାଣିପାରୁଛ?
ମୁଁ ଦୁଇ ଚାରି ଥର ଗାଇଛି, ନୋଟିସ୍ କଲେ ନା? ନୋଟିସ୍ କଲୁ? ହଁ, ପ୍ରେମ ଭାଇ।
ସେବେଠୁ ବି ଏବେ ଯାଏଁ ଅଛି।
ହଁ।
ଭାଇ, ଆପଣ ଚାଲନ୍ତୁ।
ଅଛି ଏଠି।
କ'ଣ କ'ଣ?
କହିଲି, ଏବେ ବି ଯାଏଁ ଅଛନ୍ତି ଆହୁରି ଏଠି।
ଛୋଟ ଛୁଆ।
ଛୋଟ ଛୁଆ ସାଉଣ୍ଡ କୋଉଠି ହଉଛି?
ସେ ଜାଣେ, ସେତେବେଳେ କାଶିଲା କି ଗୋଟେ ଏପଟେ ଛୋଟ ଛୁଆ ଗୋଟେ।
ଭଟିକିରି ମୋର ମାନେ ଛାତି ଫାତି କଲଜା ଭଟିକିରି ସେପଟେ ବୁଲିକି ଆଇଛନ୍ତି ଭାଇ, ଭଟିକିରି ମୁଁ ବୁଲେଇକି ଆଇଛନ୍ତି।
ହଁ ବା, ମୁଁ ପଡି ଯାଇଥାନ୍ତି, ଗୋଡ଼ ଖସିଗଲା ମୋର। ମୁଁ ସେଟା କଡ଼ରେ ଚାଲୁନି, ଏପଟେ ପଳା।
ଜଲ୍ଦି ଚାଲ।
ହଁ।
ମୋ ତଣ୍ଟି ପାଟି ଶୁଖିଗଲା।
ଏଇ ଟ୍ରେନରେ ସାଉଣ୍ଡ ହେଉଛି କିନ୍ତୁ।
ନା, ମୁଁ ଟ୍ରେନ୍ ସେପଟେ କି ଗୋଟେ ପାଟି କରୁଛି।
ହଁ, କ'ଣ କ'ଣ?
ଆସିଲା ବି ଢାଇ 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 କେମିତି ମାଡ଼ ହେଇଯାଇଛି ବଗି।
ମୁଁ ତ ଭାବିଲି ଟ୍ରେନ୍ ଚାଲିବ।
ଆରେ, ମୁଁ ସେତେବେଳେ କିଛି ନଜର ଅନ୍ଦାଜ କରିଥିଲି। ଏଇ ଯୋଉ ଛୋଟ ଛୁଆ ଯୋଉ ସାଉଣ୍ଡ ହେଲା, ମାନେ ଭୟଙ୍କର ସାଉଣ୍ଡ ସେଇଟା।
ହଁ, ସେ ତ ଛୋଟ ଛୁଆ ସାଉଣ୍ଡ ଜାଣିପାରିଲ କିନ୍ତୁ, ମାନେ ହସୁଛି ଖାଲି।
ଛୋଟ ଛୁଆ ହସ, ତାପରେ କାଶ, କିଏ ଗୋଟେ କାଶିଲା ଯେତେବେଳେ ଯୋଉ।
ଭାଇ, ଗାଡ଼ି ଆଇଲାଣି, ଚାଲ ଚାଲ।
ଯିବା।
ଏବେ ବି ବାହାନଗାରେ ଏଣ୍ଟିଟି ଅଛି।
ବାହାନା ନଥିବେ କିନ୍ତୁ ମିଟର କୋଉ ରେଟ୍ରେ ମିଟର ତମେ ମାରୁନ କାଇଁ?
ସେମିତି ବନ୍ଦ ହେଇଯାଉଛି।
ବନ୍ଦ ହଉନି ଟୋଟାଲି, ମାରିବ।
ମିଟର ବନ୍ଦ ହଉନି, ବନ୍ଦ କଲା।
ମାନେ ସେମିତି ଜଳୁଛି।
ତ ବର୍ତ୍ତମାନ ଗାଇସ୍, ଗାଡ଼ିରେ ଯାଉଛୁ ଆମେ। ଓକେ, ଗାଡ଼ି ନେଇକି ଆକ୍ଚୁଆଲି ଯେଉଁ ବଗି ଗୁଡ଼ା ସବୁ ଓଲଟା ହେଇଥିଲା, ମୁଁ ସେ ଲୋକେସନ୍ ଆପଣଙ୍କୁ ଦେଖେଇବି। ଏ ଜାଗାରେ ଆଉ ଅଧିକା ସମୟ ରହିହେବନି, 2:30 3ଟା ପାଖାପାଖି ଟାଇମ୍ ହେଇଗଲେ। ଆପଣ ଗାଇସ୍ ଦେଖିପାରୁଥିବେ, ଏଇ ଯେଉଁ ଲୋକେସନ୍ଟା, ଏଠି ଆଗରୁ ଆକ୍ଚୁଆଲି ବାହାନଗାର ମାନେ ଇଏ ଥିଲା, ମାନେ ଯେଉଁ କ'ଣ କହିଲୁ, କର୍ମଚାରୀ ସବୁ ଥିଲେ, ମାନେ ଷ୍ଟେସନଟା ଥିଲା। ଏବେ ଭାଙ୍ଗାଇ ପୁରା ଭାଙ୍ଗି ଯାଇଛି ଗାଇସ୍ ଟୋଟାଲ୍ ସବୁ, ଆପଣ ଦେଖିପାରୁଥିବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ସ୍କୁଲ। ଓକେ, ଯେଉଁ ସ୍କୁଲରେ ପ୍ରଥମ ଲାଶକୁ ନେଇ ପକାଇଥିଲେ ସେ ସ୍କୁଲ ଦେଖାଉଛି। ଆଉ ଯେଉଁ ସ୍କୁଲରେ ସବୁ ଲାଶ ପଡ଼ି ମାନେ ଯୋଡ଼େ ସ୍କୁଲ ଥିଲା, ଫାର୍ଷ୍ଟ ସ୍କୁଲକୁ ସିଫ୍ଟ ହେଇଥିଲା।
ଦିଟା ସ୍କୁଲ ଥିଲା।
ଆଉ ସେ ଲୋକେସନ୍ ବି ଆପଣଙ୍କୁ ପୁରା ଦେଖାଉଛି ପୁରା ଡିଟୋ।
ଜାଗା ହେଲାନି ବୋଲି ଆଉ ସ୍କୁଲ
ରାତି 3ଟା ହେଲାଣି। ଏଠି ଗୋଟେ ଗାଈ ସ୍କୁଲ ଅଛି, ଆପଣ ରାଇଟ୍ ସାଇଡ଼୍ରେ ଦେଖିବେ, ଏଇଠି ସେ ସ୍କୁଲର ଗେଟ୍ ଦେଖାଯାଉଛି, ବୁଝିପାରିଲେ?
ଟ୍ରେନ୍ ରୁହେ?
ଆଁ?
ଏଠି କ'ଣ ଭାଇ ଟ୍ରେନ୍ ରୁହେ ରାତିରେ?
ହଁ।
Local train?
ହଁ, ଲୋକାଲ ଟ୍ରେନ୍।
ତାହେଲେ ସେଇଥିପାଇଁ କହୁଛନ୍ତି।
ଏଇ ଯୋଉ ସ୍କୁଲଟା ନାହିଁ, ଏଇଟା ଏଇ ସ୍କୁଲଟା, ଏଇ ସ୍କୁଲରେ ଫାଷ୍ଟ ଲାଷ୍ଟ ପୁରେଇଥିଲେ, ମାନେ ତାଙ୍କ ଗାଁ ଲୋକକୁ କହିବା କଥା।
ଏଇ ସ୍କୁଲ।
ତାଙ୍କର ଜାଗା ହେଲାନି ବୋଲି ସେଠି।
ତ ଇଏ ଆଗରେ ଯେଉଁ ଆଉଛି ପୁରା ଇଏ ଏରିଆ ଗାଇଜ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ହେଲା। ଇଏ ତ ଏବେ କାମ ହେଉଛି ସବୁ, କିନ୍ତୁ ଇଏ ଟୋଟାଲ ଇଏ ଯେତେକ ଜାଗା ତପନ ଦେଖୁନୁ, ଇଏ ସବୁ ଜାଗାରେ ସବୁ ବଗି ଓଲଟିକି ପଡ଼ିଥିଲା।
ସବୁ ଜାଗାରେ।
ଇଏ ଯେତେକ ଜାଗା, ହଁ, ଇଏ ଟୋଟାଲ ଜାଗାରେ ଗାଇଜ ବଗି ଓଲଟି ପଡ଼ିଥିଲା।
ହଁ, ଭିଡ଼ିଓ ଆସିଥିଲା, ଏଇପଟୁ ସବୁ ଗାଡ଼ି ପଡ଼ିଥିଲା।
ହଁ, ହଁ, ପୁରା ଡିଟୋ ଦେଖୁଛ, ସିନି ଟ୍ରେନ୍ ଯାଉଛି, ଏଗୁରା ସବୁ।
ପକେଇଥିଲେ ନା?
ଆଗରେ ସେଇ ସ୍କୁଲରେ ଅଧିକା ଥିଲା।
ଏଗୁରା ଟୋଟାଲ ଦେଖୁଛ।
ସବୁ ପଡ଼ିଥିଲା ନା?
ହଁ, ଏଗୁରା ସବୁ ପଡ଼ିଥିଲା ବା, ସବୁ ପଡ଼ିଥିଲା।
ଅଧେ ଅଧେ ବଗି।
ଟୋଟାଲ ଏଗୁରା ବଗି ପୋତି ହେଇଯାଇଥିଲା ଏଗୁରା ସବୁ।
ଅଧେ ବଗି ପୋତି ଅଧେ ବଗି ପୋତି ହେଇଥିଲା, ଲାଶ ବି ରହିଯାଇଥିବ ଭିତରେ।
ହଁ। ଆଉ ଇଏ ପଟରି ଏବେ ନୂଆ ହଉଛି ନା। ଆଉ ଇଏ ଯୋଉ ନାହିଁ ଏପଟେ ତ ସେପଟେ ସେପଟକୁ ବି।
ପଡ଼ିଥିଲା, ମୁଁ ତ ଦେଖିଛି, ଭିଡ଼ିଓ ଆସିଥିଲା।
ହଁ, ଏଗୁରା ସବୁ
ଆଇଲା ବେଳେ ଏଇଠି ଦେଖିଥିଲୁ କିଏ ଠିଆ ହେଇଥିଲା ଗୋଟେ।
ଆଉ କ'ଣ କହିଲ?
ଆଇଲା ବେଳେ ଆରଥର ଏଇଠି ଦେଖିନଥିଲେ, ଏପଟେ କିଏ ଗୋଟେ ଠିଆ ହେଇଥିଲା ତାକୁ।
ହଁ, ଜୁମ୍ କରିବ, ହଁ।
ତମେ ଆସିନଥିଲ।
ନାଇଁ, ଲାଷ୍ଟ ଭିଡ଼ିଓ କଥା କହୁଛି, ଯୋଉ ଯାଇଥିଲେ ଯୋଉ।
ନା, ଆମେ ଯୋଉ ଲାଷ୍ଟ ଟାଇମ୍ ଆଇଥିଲୁ ଏ ବୋକା।
ଆମେ ଆସିଥିଲୁ।
ସେଇ କଥା କହୁଛି।
ପ୍ରେମ ଭାଇ, ଆଜି ଯୋଉ ଦେଖିଲ?
ଆଜି ଭାଇ
କିନ୍ତୁ
ଭାଇ, ଗୋଟେ କଥା।
ଆଜି ଯାହାକୁ ଦେଖିଲ?
ଯୋଉ କାଶିଲା ଫାଷ୍ଟ କାଶ ସାଉଣ୍ଡ ହେଲା ନା, ଏଣ୍ଟ୍ରି କଲା ବେଳେ କାଶ ସାଉଣ୍ଡ ଗୋଟେ ହେଲାନି?
ସେଇ କଥା।
କାଶିଲା ସେ।
ତାପରେ ଛୋଟ ପିଲା ସାଉଣ୍ଡ ହେଲା। ଲାଷ୍ଟ ଟାଇମରେ ଗୋଟେ ଛୋଟ ପିଲା ସାଉଣ୍ଡ, କାଶ, ଛୋଟ ପିଲା।
କେତେ ଲୋକ ମରଛନ୍ତି, କିଏ କଣ, କେତେ ଛୁଆଠୁ ଆରମ୍ଭ କରିକି ବୁଢା, ସ୍ତ୍ରୀ ଲୋକ, ବୁଢୀ, କେତେ ଲୋକ ମରଛନ୍ତି।
ସବୁ ଦେଖାଉନି ରେଲୱେ କ୍ରସିଂଟା, ବଗି ସବୁ ଏଇଠି ପଡ଼ିଥିଲା। ସେ ଯୋଉ ଭାଙ୍ଗିନି ସବୁ, ଏଗୁରା ସବୁ ଭାଙ୍ଗିଛି ତଳେ ଦେଖ, ଏ ପୁରା ଭାଙ୍ଗିନି ଦେଖୁନୁ, ଏଗୁରା ସବୁ ଭାଙ୍ଗିକି ପଡ଼ିଛି। ଗାଇଜ, ଏ ଯୋଉ ସ୍କୁଲ ଆପଣ ଦେଖିପାରୁଥିବେ ସେପଟେ ଅଛି, ଏଇଟା ହେଉଛି ବାହାନଗର ସେ ସ୍କୁଲ। ଏବେ ପୁରା ରିନୋଭେଟ୍ ହେଇଯାଇଛି ନା?
ଆରଥର ତ ପୁରା ଅନ୍ଧାର ଥିଲା।
ତା ଗେଟ୍ଟା ତା ଗେଟ୍ଟା ବୋଧେ ଆଗରେ।
ହଁ, ଏଇ ସେ ଆଗରେ ଆମେ ଯାଇନଥିଲୁ।
ଏବେ ତ ଲୋକ ରହୁଛନ୍ତି ରାତିରେ, ଦେଖିଲୁ କେତେ ରାତି ହେଲେ ଲୋକ ଅଛନ୍ତି, ଲାଇଟ୍ ଲାଗିଛି ନା ନାଇଁ? ସେତେବେଳେ କିଛି ନଥିଲା। ଏଇ ଯୋଉ ଫ୍ରଣ୍ଟ ଘର ନୁହଁ ଏଠି, ଏ ଯୋଉ ଫ୍ରଣ୍ଟରେ
ଏଇ ଯୋଉ ଆଜବେଷ୍ଟ ଘରଟା ଏଇଠି ସବୁ ରଖା।
ଏ ଆଜବେଷ୍ଟ ଘରେ ସବୁ ରଖା ହେଇଥିଲା।
କୋଉଟା କହିଲୁ?
ହେ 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 ହେ, ହେ ଗୋଟେ କିଏ ଠିଆ ହେଇଛି?
କାହିଁକି?
ଏ ଲୋକଟା ନା କଣ?
ଏଇ ସିଧାରେ କି? ଏଇ ସିଧାରେ?
ହଁ, ଦେଖୁନ ଏଇଠି।
ହଁ।
ହେ, ଦେଖୁନ ଏଇଠି।
ବା।
ସେ ପୁରା ଷ୍ଟାଚୁ ଏଇଠି ହେଇଛି ବେ।
ନା ମ, ଏଇଟା କଣଟା ଅଲଗାଟା।
ହଁ।
ଏଇଟା କଣଟା, ମୂର୍ତ୍ତି ଫୂର୍ତ୍ତି?
କିଏ ଜାଣେ।
ହଁ ବୋଧେ। ଆରେ ହେ, ତାଙ୍କ ମୂର୍ତ୍ତି ଗୋଟେ ନଥିଲା ଏଇଠି? ହଁ, ଗୋଟେ ମୂର୍ତ୍ତି ଥିଲା ତପନ, ଯୋଉ ଲାଶ ଥିଲାନି, ଏଇ ଯୋଉ ପାଚେରୀ ଦେଖାଉନି, ଧଳା ପାଚେରୀଟା, ତା ସେପଟୁ ଗୋଟେ ଲମ୍ବା ହେଇକି ଘରଟା ଥିଲା, ସ୍କୁଲ ଏଇଭଳିଆ ଲମ୍ବା ଘର।
ହଁ, ଲମ୍ବା ହେଇକି।
ନା, ସେଇ ପାଚେରୀ, ସେଇ ପାଚେରୀ।
ଏଇ ସିଧା, ଏଇ ସିଧା।
ଦେଖାଯାଉଛି। ଆମେ
ଆବେ, ଏଇଟା କିଏ ଠିଆ ହେଇଛି ବେ ଗୋଟେ? ହେ।
ନା ମ।
ସେଟା କଣଟା ତାହେଲେ?
ସେ ତ ଠିଆ ହେଇଥିଲା ତ ହଲି ତା
ତ କିଛି ନାହିଁ ତ, ସେମିତି ଠିଆ ହେଇଛି।
ଷ୍ଟାଚୁଟା ଭଳିଆ ଲାଗୁଛି ପୁରା। ସ୍କୁଲ ଭିତରେ ଗୋଟେ ଷ୍ଟାଚୁ ନଥିଲା, ଗୋଟେ ମୂର୍ତ୍ତିଟେ?
ଏ ବାଳ ମୂର୍ତ୍ତି କି ସେ କ'ଣ ଗୋଟେ ଏଲିୟନ ଭଳିଆ ଦେଖାଯାଉଛି, ତମେ ଜାଣିପାରୁଛ ଟି? ଏଇଠି ଗୋଟେ ଆମ୍ବ ଗଛ ଥିଲା, ତମେ ଜାଣିଛ ଟି?
ଆମେ ଯେତେବେଳେ ପଶିଲୁ ଏଇ ଭିତରେ, ମାନେ ଗୋଡ ପୁରେଇଛୁ ମିଟର ଧରିକି, ମିଟର ଟୋଟାଲ ନାଲି, ଆଉ ବନ୍ଦ ହେଇନି। ଯୋଉ ଆମର ଏମିତି ଏମିତି ହୁଏନି, କିଛି ନାହିଁ, ନାଲି ରହିଲା ନାଲି।
ତମେ ଆସିଥିଲ?
ହଁ।
ସେ ଘରଟା କୋଉଠି ଥିଲା?
ସେ ଘରଟା ପାଚେରୀ ସେପଟକୁ ଥିଲା, ଏଇଠି ପାଚେରୀ।
ଏ ଆଗରେ ବା, ଏଇ ସିଧା।
ଲାଶ ପୁରା ଭର୍ତ୍ତି ହେଇଥିଲା ନା?
ହଁ, ପୁରା ଭର୍ତ୍ତି।
ମାନେ ସେ ଘର ଭିତରେ ଖାଲି
ଲୋକଙ୍କ ଉପରେ ପୁରା ଗଦା ହେଇଥିଲା ଲୋକ।
2000, ହଁ, ଗଦା।
ଗଦା।
ଲୋକଙ୍କ ଉପରେ ଲୋକ ଗଦା ହେଇଥିଲେ।
ଆଉ ଷ୍ଟୋରି କହିଲେ ସେ ପିଅନ, ସିଏ ଆଉ ରାତିରେ ରହୁନଥିଲେ, ଜାଣିଛୁ ନା ନାଇଁ?
ସେଇଟା କ'ଣ କହିଲେ ଟିକେ କହିଲେ।
କଣ କହିବି?
ସେ
କଣ ଏଠି ରହିକି ମତେ କିଛି କହନା, ମୁଁ କହିବିନି, ଏଠୁ ପଳା।
ଆରେ କହୁନ ଟିକେ।
ଚାଲ ଚାଲ, ଆଗକୁ ରୁହ, ରାସ୍ତା ଚାଲ।
ଆଗରେ ରାସ୍ତାରେ ମୁଁ କହିବି।
ରାସ୍ତା ଚାଲ। ରାସ୍ତାକୁ ଚାଲ, କହିବ। ଏଇଟା ହଉଛି ଗାଇଜ ଗେଟ୍, ଦେଖୁଛ?
ଏଇ ଯୋଉ ପାଚେରୀ ନାଇଁ, ଏଇ ଧଳା ପାଚେରୀ।
ଏଇ ପାଚେରୀ ସାଇଡରେ ଭାଇ ଗାଣ୍ଡି ଫାଟି ଅନ୍ଧାର ହେଇଗଲା ସେଦିନ। ଏବେ ଆମେ ଫାଇନାଲି ଗାଇଜ ଏନ୍ଏଚ୍ କୁ ଆଇଲୁ। କିନ୍ତୁ ସିରିୟସଲି ପ୍ରେମ ଭାଇ, ସେ ଯେଉଁ ବୁଢ଼ା ଯେଉଁ ଜଗୁଥିଲା ବାହାନଗା ସ୍କୁଲରେ, ଆରଥରକ ଆମେ ଆଇଥିଲେ, ସେ କ'ଣ ଷ୍ଟୋରିଟା କହିଲେ ଟିକେ କହିଲେ। ଇଏ ବୋକାଚୋଦା ମରି ଯାଇଥାନ୍ତୁ ସେ ସ୍କୁଲ ଆଇଥାନ୍ତୁ। ଏବେ ତ ସ୍କୁଲରେ ଲାଇଟ୍ ଲାଗିଛି।
ଏବେ ତ ଲାଇଟ୍ ଫାଇଟ୍।
ଏବେ ସ୍କୁଲରେ ଲାଇଟ୍ ଲାଗିଛି। ଯେଉଁମାନେ ବାହାନଗା ବ୍ଲଗ ଦେଖିନଥିଲ, ସେମାନେ ପ୍ଲିଜ୍ ଯାଇ ଦେଖିବ। ଆମେ ଆକ୍ଚୁଆଲି ବାଲେଶ୍ୱର ଆଇଥିଲୁ, କିନ୍ତୁ ଆମକୁ ଯେହେତୁ ବହୁତ ଗୁଡ଼ିଏ ଲୋକ କହିଥିଲେ କି ବାହାନଗା ଆଉଥରେ ଯାଅ, କିନ୍ତୁ ଆମକୁ ଲାଗିଲା କି ଏଠି କିଛି କାମ ହେଇନଥିବ। କିନ୍ତୁ ଏଠି ନୂଆ ପଟରି ହେଇକି କାମ ହେଇଗଲାଣି, ସେଥିପାଇଁ ଆମେ ଅଧିକା ଟାଇମ୍ ରହିପାରିଲୁନି। ଆମକୁ ମନା କଲେ ଲାଇଟ୍ ମାରିବା ପାଇଁ, ହେଲା, ଯେଉଁ CRPF ଥିଲେ। ତ ଆମେ ଯେତିକି ଟାଇମ୍ ବି କଲୁ, ଯାହା ବି ନୋଟିସ୍ କଲୁ, ରାତି 2ଟା 3ଟାରେ ଭୟଙ୍କର ସାଉଣ୍ଡ।
ସାଉଣ୍ଡ ଶୁଭୁଛି।
ହଁ ବା, ସାଉଣ୍ଡ, ହଁ, ଏବେ ବି ସାଉଣ୍ଡ ଶୁଭୁଛି।
ଛୋଟ ଛୁଆ ସାଉଣ୍ଡ ବି। ଆଉ ସେ ଯୋଉ ସେ ସ୍କୁଲ ଘରେ କ'ଣ କହିଥିଲେ ଟିକେ କହିଦେଲ।
ହଁ, ସ୍କୁଲ ଘରେ ଯୋଉ ପିଅନ ନଥିଲେ ସେତେବେଳେ ଯୋଉ ଆମେ ଆସିଥିଲୁ, ସିଏ ମାନେ କହିଲେ ମତେ, କିନ୍ତୁ ରେକର୍ଡିଂ କରିବନି। ସେ ଆକ୍ଚୁଆଲି ସିଏ ଆଉ ଯୋଉ ଜଣେ ଦି ଜଣ ପିଅନ ଥିଲେ, ସେ ସନ୍ଧ୍ୟାବେଳେ ପଳେଇ ଆସନ୍ତି ଛକକୁ ଶୋଇବା ପାଇଁ, ସେ ରାତିରେ ରହନ୍ତିନି।
ଆଉ ଇଏ ବୁଢ଼ା ପୁଣି ମାଲ ମାରିକି ରୁହେ।
ହଁ, ଇଏ ଯୋଉ ଶୁଅନ୍ତି, ସିଏ ଶୋଇଥିବେ ମଶାରୀ ଟାଙ୍ଗିକି, ମାନେ ରାତିରେ କିଏ ଆସିକି ବସିକି ପାଖରେ କାନ୍ଦୁଥିବ ସ୍ତ୍ରୀ ଲୋକ, ଏ ଛୁଆ ସେଠି ଖେଳୁଥିବେ।
ଆଉ ତମେ ସେଇଥିପାଇଁ ଆଉ ସେଠି କିଛି କହିଲନି କି ଏଇ କଥା ସବୁ?
ନା, ସେଠି ଆଉ କାହିଁ କହିଥାନ୍ତି ମୁଁ। ତାପରେ ସ୍କୁଲକୁ ଏଇନା ରିନୋଭେଟ୍ ହେଇଗଲାଣି, ନହେଲେ ଆରଥର ଆମେ ସ୍କୁଲ ଯାଇଥିଲୁ, ପୁରା ଅନ୍ଧାର ହେଇକି ପଡିଥିଲା।
ହେଲା, ତ ଯେଉଁମାନେ ଦେଖିନ, ବାହାନଗା ଆମର ପପୁଲାର ଭିଡ଼ିଓରେ ଅଛି, ଯାଇ ଦେଖିବେ ଆପଣମାନେ। 1.5 ବର୍ଷ ତଳେ ଆମେ କରିଥିଲୁ। ତ ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଏବେ ଏମିତି ଟ୍ରେନ୍ ଲାଇନ୍ କି ଜମା ଯାଉନି, ଖାଲି ବାହାନଗା ନୁହଁ, ଆପଣମାନେ ଯେଉଁ ବି ଟ୍ରେନ୍ ଲାଇନ୍ କି ଯିବେ ରାତି 12ଟା 1 ବେଳକୁ ଆପଣଙ୍କୁ କିଏ ନା କିଏ ଦେଖାଯିବ। ଓକେ, ତ ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ ଗାଇଜ୍।